ମାୟରା ଗ୍ରୁପ ଅଫ କମ୍ପାନୀ ଦିନେ ନମ୍ବର 1 କମ୍ପାନୀ ହବ, ଆଉ ସେ ସ୍ୱପ୍ନକୁ ସାକାର କରିବ ମୋର ଝିଅ ମାୟରା ପଟ୍ଟନାୟକ।
Love you all. ତମର ପ୍ରିୟ ସମର୍ଥ। ଆଜି ଯାଏ ମୋ ସାମ୍ନାରେ କଥା କହିବାକୁ କେହି ସାହସ କରିନଥିଲେ, ଆଉ ଗୋଟେ ସାମାନ୍ୟ ଝିଅ ଆସିଗଲା ମତେ ଟକ୍କର ଦବାକୁ।
ସାମାନ୍ୟ ନୁହଁ, ଅସାମାନ୍ୟ। ସେ ମେଡିକାଲ ପ୍ରୋଜେକ୍ଟଟା 300 କୋଟି ଟଙ୍କାର। ଆପଣ ଯଦି ନ ଯିବେ, ଆଉ କିଏ ନେଇଯିବ।
ମାୟରା ମ୍ୟାଡାମ, ଆପଣ ପ୍ରେଜେଣ୍ଟେସନ ଦିଅନ୍ତୁ।
ଭାଗ୍ୟ ସବୁବେଳେ ସାଥ ଦିଏନି ମିସ୍ ମାୟରା ପଟ୍ଟନାୟକ।
ମୁଁ ଭାଗ୍ୟରେ ନୁହେଁ, କର୍ମରେ ବିଶ୍ୱାସ କରେ।
କଣ?
ମିଛ। ଆଉ ସେ ମିଛକୁ ଜୋରରେ ଦୌଡେଇବା ପାଇଁ ସବୁଠୁ ବଢିଆ ଅସ୍ତ୍ର ହେଲା ସୋସିଆଲ ମିଡିଆ।
ଆପଣ ଚୁପ୍ କାହିଁକି? ଜବାବ କାହିଁକି ଦଉନାହାନ୍ତି?
ଏଇଟା ତ ବାସ୍ ଟ୍ରେଲର ଥିଲା, ଏଥର ଖେଳ ହବ।
ମୁଁ ଜିତିବାକୁ ଭଲ ପାଏ।
ହାରିବା ମୁଁ ଆଜି ଯାଏଁ ଶିଖିନି। ସୂର୍ଯ୍ୟ ବି ଯେତେବେଳେ ନିଜ ଅହଙ୍କାରର ତେଜରେ ଏ ଧରିତ୍ରୀକୁ ଜଳାଏ, ସେତେବେଳେ ତା ଉପରେ ଗ୍ରହଣ ଲଗେଇବାକୁ ଚନ୍ଦ୍ର ଅବଶ୍ୟ ଆସେ, ସମର୍ଥ ଚୌଧୁରୀ।
ଏ ଆଜିର ନାରୀ, ତୁ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଇ ଦୁନିଆ ଆଗରେ ମୋ ଚରିତ୍ର ପ୍ରମାଣିତ କରିଦେଲୁ। ତୋ ଚରିତ୍ର ପ୍ରମାଣ କିଏ ଦବ?
ଅଗ୍ନି ପରୀକ୍ଷା ରାମଙ୍କୁ ଦିଆଯାଏ, ରାବଣକୁ ନୁହଁ। କଂସ ମାମୁଁ, ମୁଁ ତମକୁ ଡାକୁଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତ ଲୋକ ଯା।
ହନୁମାନ ଚାଳିଶାଟା ଗାଇକି ପଳଉଛ କଣ? ଟିକେ ଦୁର୍ଗା ସ୍ତୋତ୍ରଟା ଶୁଣିକି ଯାଅ।
ଭୁଲ କରିବା ପ୍ରକୃତି, ମାନିଯିବା ସଂସ୍କୃତି, ସୁଧାରିବା ପ୍ରଗତି। ଶେଷରେ ଅନୁରୋଧ କରିବି, କୌଣସି ଖବର ସତ୍ୟତା ନ ଜାଣି ଖବରକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ, ନହେଲେ ମୋ ନା ସମସ୍ତେ ଜାଣିଛନ୍ତି।
କି କଥା! ଟିଭି ଖୋଲିଲେ ତମରି ଚର୍ଚ୍ଚା, ସୋସିଆଲ ମିଡିଆରେ ତମରି ନା ଘୁରି ବୁଲୁଛି, ଆଉ ତମକୁ କିଏ ନ ଚିହ୍ନେ? ତମେ ହଉଛ ମୋ ବସ୍ର ବସ୍।